ମାଲିକେ, ତମେ କଣ ଇତିହାସ ବଦଳେଇ ଦେବ? ମାଲିକେ, କଣ ମାଦଳା ପାଞ୍ଜି ଚେଞ୍ଜ କରିଦେବ? ହବନି। ମୋର ମହାପ୍ରଭୁଙ୍କ ପାଇଁ ଜଣେ ଭକ୍ତ ହିସାବରେ ମୁଁ କ'ଣ କରିପାରେ ଆଉ କେଉଁ ହଦ୍ ତକ୍ ଯାଇପାରେ, ସେଇଟା ସିନେମାରେ ମୁଁ ଦର୍ଶକଙ୍କୁ ଜଣେଇଛି। ଆମର ଠାକୁର ପରା, ଆମ ଆରାଧ୍ୟ ଦେବତା ଜଗନ୍ନାଥ, ତ ତାଙ୍କୁ ନେଇକି କାହାଣୀ କରିବା, ତାଙ୍କ ବିଷୟରେ ନେଇକି କାହାଣୀ କରିବା, ଇଏ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଲେ ବି ମୁଁ ସୁନ୍ଦର ଭାବରେ କରିଛି ଗୋଟେ ଭକ୍ତିରସର ସିନେମା। ଆପଣ ଭାବୁଥିବେ ଆରେ ଇଏ ଧାର୍ମିକ ସିନେମା ହେଇଗଲା କି? ନାଇଁ, ଇଏ ପାରିବାରିକ ସିନେମା, କମର୍ସିଆଲ ସିନେମା। ଗୀତ ଅଛି, ନାଚ ଅଛି, ପ୍ରଭୁଙ୍କ ପ୍ରତି ଭଜନ ଅଛି, ପାରିବାରିକ କଥା ଅଛି, ଆଉ ମୋର ଯେଉଁ USP comedy ସେ ବି ଭରପୁର ଅଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଯେଉଁ କଷ୍ଟ ସ୍ୱୀକାର କରିକିରି I M କାଳିଆକୁ ଆଣିବାକୁ ସିନେମା ପର୍ଦ୍ଦା ଉପରକୁ ଯେଉଁ ଚେଷ୍ଟା କରୁଥିଲୁ, ତାର ପରିସମାପ୍ତି ହେଇଛି। ଜୁଲାଇ 4ରେ ସାରା ଓଡ଼ିଶାରେ ମୁକ୍ତିଲାଭ କରୁଛି I M Kalia. ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ସିନେମା ପ୍ରେମୀ ଏଭଳି ସିନେମା ଦେଖିବାର ଆବଶ୍ୟକତା ରହିଛି। ଏବଂ ମୋର ଯେଉଁ ପୂର୍ବ ସିନେମା ଆପଣ ରୁମକୁ ଜୁମାନା, ଭଗିଆ ଭାରିଜା, ଧୋରେ ବାବୁ ଧୋ, ଯେଉଁ ସବୁ ଭିନ୍ନ ଧରଣର ଏବଂ ନିଜର ସ୍ୱତନ୍ତ୍ର ଯେମିତି ବଜାୟ ରଖିଛନ୍ତି ସିନେମା, I M Kalia ନିଶ୍ଚିତ ଭାବରେ ସେମିତି ସ୍ୱତନ୍ତ୍ରତା ବଜାୟ ରଖିବ। ଏବଂ ପାରିବାରିକ କାହାଣୀ ସମସ୍ତେ ଏକା ସାଙ୍ଗରେ ବସିକି ଦେଖିପାରିବେ। ଏବଂ ବଡ଼ କଥା ହେଉଛି ଜଗନ୍ନାଥ ଏଥିରେ ଗୋଟେ ଅତିଥି କଳାକାର ଭୂମିକାରେ ଅଭିନୟ କଲା ଭଳିଆ ଘଟଣାଟେ ଘଟିଛି। ପୁରା ସିନେମା ଆପଣ ଦେଖିବେ, ଜଗନ୍ନାଥଙ୍କ ଉପସ୍ଥିତି ଆପଣ ସିନେମାରେ ନ ପାଇଲେ ବି ପୁରା ଲାଗିବ ଯେମିତି ଜଗନ୍ନାଥଙ୍କର ଛାଇ, ଜଗନ୍ନାଥଙ୍କ ଆଶୀର୍ବାଦ ସିନେମା ଭିତରେ ଅଛି। ଜଗନ୍ନାଥଙ୍କୁ କେନ୍ଦ୍ରୀଭୂତ କରିକିରି ଏ ସିନେମା ହେଇଛି। ଏବଂ ବହୁତ ସିନେମା ଆପଣ ଦେଖିଥିବେ ଜଗନ୍ନାଥଙ୍କ ଲୀଳାଖେଳା ଉପରେ, କିନ୍ତୁ ଏଥିରେ ଆପଣ ଦେଖିବେ ଯେ ଜଗନ୍ନାଥଙ୍କର କେମିତି ଗୋଟେ ଭକ୍ତଙ୍କ ସହିତ ନିବିଡ଼ ସମ୍ପର୍କ ଏବଂ ଭକ୍ତ ଏବଂ ଜଗନ୍ନାଥଙ୍କ ଭିତରେ ଯେଉଁ ସମ୍ପର୍କ। ଆପଣ ଦାସିଆ ବାଇରୀଙ୍କ କଥା ଶୁଣିଥିବେ, ବନ୍ଧୁ ମହାନ୍ତିଙ୍କ କଥା ଶୁଣିଥିବେ, ଭକ୍ତ ବଳରାମ ଦାସଙ୍କ କଥା ଶୁଣିଥିବେ। ଏଥିରେ ଏକ ନିଆରା ଭକ୍ତ ରୂପରେ ମୁଁ, ମୋ ନାଁ ବି କାଳିଆ ହେଇଛି ଏଇ ସିନେମାରେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ତୁ ଏବଂ ଗୋଟେ ଭଲ ସିନେମା, ସାମାଜିକ ସିନେମା ଭିତରେ ଜଗନ୍ନାଥଙ୍କର ଉପସ୍ଥିତି କେମିତି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ କେମିତି ରହିଛି, ଗୋଟେ ଭକ୍ତ ଭଗବାନଙ୍କ ସମ୍ପର୍କ କେମିତି ରହିଛି। ଏବଂ ଆମ ସିନେମାର ମୁଖ୍ୟ କଥାଟି ହେଉଛି ଯେ ଦୈହିକ ପ୍ରେମ ବଡ଼ ନା ଐଶ୍ୱରୀୟ ପ୍ରେମ ବଡ଼, ଏଇଟାକୁ ଆମେ ଦେଖେଇଛୁ। ଜଗନ୍ନାଥଙ୍କ ଉପସ୍ଥିତି ଆମ ସିନେମା ଭିତରେ ପାଇବେ। ଜଗନ୍ନାଥ ଗୋଟେ ଅତିଥି କଳାକାର ଭୂମିକାରେ ଅଭିନୟ କରିଛନ୍ତି ବୋଲି ମୁଁ କହିପାରିବି। ଏବଂ ଜଗନ୍ନାଥମୟ ଲାଗିବ ସିନେମାଟି ଏବଂ ଗୋଟେ ଜଗନ୍ନାଥଙ୍କ ଭକ୍ତି ରସର ଗୋଟେ କାହାଣୀ ବୋଲି ଆପଣ କହିପାରିବେ। ଏବଂ ମୁଁ ଅନେକ ସିନେମା କରିଛି, ଏଥିରେ ଏଇ ସିନେମାରେ ଅଭିନୟ କରିକିରି ଜଗନ୍ନାଥଙ୍କ ଭକ୍ତ ମହାପ୍ରଭୁଙ୍କ ଅନ୍ୟ ନାମ କାଳିଆ ଏବଂ ମୋ ସିନେମାରେ ବି ମୋ ନାଁ ବି କାଳିଆ ହେଇଛି। ଏବଂ ମୋ ବିପକ୍ଷରେ ଯିଏ ଅଭିନେତ୍ରୀ ଅଛନ୍ତି ସିଏ ତୁର୍କମେନିସ୍ତାନ ରଷିଆର ଝିଅ, ଥିଏଟର ଅଭିନେତ୍ରୀ ଜଣେ, ତାଙ୍କ ନାଁ ଆନିଆ। ସିଏ ବି ବହୁତ ସୁନ୍ଦର ଭାବରେ ଯେତେବେଳେ ଜଗନ୍ନାଥଙ୍କ କାହାଣୀ ଶୁଣିଲେ ସେ ନିଶ୍ଚିତ ଆସିଛନ୍ତି ଅଭିନୟ କରିବାକୁ। ଏବଂ ଆମେ ଆଜି ଦେଖୁଛୁ ଆମ ହାତରେ ସିନେମା ଅଛି, ଆମକୁ ବହୁତ ଭଲ ଲାଗୁଛି। ମୁଁ ଆଶା କରିବି ସେଇ ଯେଉଁ ସିନେମାଟି ଦେଖିସାରି ସେ ଭଲ ପାଇବେ ଆପଣ ମଧ୍ୟ। ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ଯେମିତି ଆମେ ଗୋଟେ କରିଥିଲୁ ଯେ ବହୁତ ଦିନ ସୁଟିଂ କରିବୁ, କିନ୍ତୁ ଅଳ୍ପ ଦିନରେ ସୁଟିଂ ସମାପ୍ତ ହେଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ଏବଂ ଆମେ ସେମିତି ହେଇଛି ଯେ ଆମେ ଯେତେବେଳେ ନନ୍ଦିଘୋଷ ଯାତ୍ରାରେ ଯେତେବେଳେ ସେଇଦିନ ଆମେ ଚାହୁଁଥିଲୁ ଘୋଷ ଯାତ୍ରାରେ ରିଲିଜ୍ କରିବାକୁ, କିନ୍ତୁ 2-4 ଦିନ ଆମକୁ ଘୁଞ୍ଚିବାକୁ ପଡ଼ିଲା ଯେ ବାହୁଡ଼ାର ପୂର୍ବ ଦିନ ସେଇ ଅବକାଶରେ କିନ୍ତୁ ଆମେ ମହାପ୍ରଭୁଙ୍କର ସେଇ ଯେଉଁ ଯାତ୍ରା ଅବସରରେ ଅବକାଶରେ ଆମେ ରିଲିଜ୍ କରୁଛୁ। ଏବଂ ମହାପ୍ରଭୁଙ୍କ ପ୍ରତି ସମର୍ପିତ ସିନେମା ଆମେ କ'ଣ ଆଉ ଅଲଗା ଟାଇମ୍ରେ ରିଲିଜ୍ କଲେ ଭଲ ଲାଗିଥାନ୍ତା? ତେଣୁ ମହାପ୍ରଭୁ ଯାହା ଚାହିଁବେ ତାହା ହେବ। ତେଣୁ ଆମେ ସେଇ ସମୟରେ ରିଲିଜ୍ କରୁଛୁ। ଏବଂ ଯେଉଁ ଆପଣ ଅଭିନେତ୍ରୀ କଥା କହିଲେ, ବିଦେଶିନୀ ଅଭିନେତ୍ରୀ, ଇଏ ତ ସବୁ ସର୍ବଜନ ସମସ୍ତେ ଜାଣିଛନ୍ତି ଯେ ମନ୍ଦିର ଭିତରକୁ ତାଙ୍କ ପ୍ରବେଶ ନିଷେଧ। ସେଇ କଥାଟା ବି ଆମେ ଏଇ ସିନେମାରେ ଦେଖେଇଛୁ। ଚାନ୍ସେସ୍ ନାହିଁ, ବିଲକୁଲ ଚାନ୍ସେସ୍ ନାହିଁ। ସେ କଥାକୁ ଆମେ ଜାଣିଛୁ ଏବଂ ତାକୁ ସେ ଭୁଲ ତ ଆମେ କରିବୁନି। ଏବଂ ସେ କଥା ଆମେ ସିନେମାରେ ବି ଗୋଟେ ବାର୍ତ୍ତା ଦେଇଛୁ ଯେ ଅଭିନେତ୍ରୀ ଜଣକ ଯେତେବେଳେ ମୋତେ କହୁଛନ୍ତି, ମୁଁ ତାଙ୍କୁ କହୁଛି ମାନେ ପୁରୀ ଷ୍ଟାଇଲରେ, ମାଲିକେ ତମେ କଣ ଇତିହାସ ବଦଳେଇ ଦେବ? ମାଲିକେ କଣ ମାଦଳା ପାଞ୍ଜି ଚେଞ୍ଜ କରିଦେବ? ହବନି, ମୋ ବେକ କଟିଯିବ ପଛେ ସେ ଭୁଲ କାମ କରିବିନି। ମହାପ୍ରଭୁ ଯେତେବେଳେ ଆସିବେ ରଥଯାତ୍ରାରେ ବଡ଼ଦାଣ୍ଡରେ ଯେତେବେଳେ ବିଜେ କରିବେ, ସେତେବେଳେ ତମେ ଛିଡ଼ା ହେଇକି ଦେଖିପାରିବ। ହଁ, ସେଇ ହଜବେଣ୍ଡ ବୟଫ୍ରେଣ୍ଡଟା ସେଇଟା ସିନେମାରେ ଦେଖିବେ ଆପଣ। କିନ୍ତୁ ଯେଉଁ ଗୁଡ୍ ହଜବେଣ୍ଡର ମୁଁ ଚରିତ୍ର ନିଭେଇଛି ଅନ୍ୟ ସିନେମାରେ, ଏଥିରେ ବି ସେମିତି ନିଭେଇଛି। ଏଥିରେ ମୋର ପ୍ରଭୁ ପାଇଁ, ମୋର ମହାପ୍ରଭୁଙ୍କ ପାଇଁ ଜଣେ ଭକ୍ତ ହିସାବରେ ମୁଁ କ'ଣ କରିପାରେ ଆଉ କେଉଁ ହଦ୍ ତକ୍ ଯାଇପାରେ, ସେଇଟା ସିନେମାରେ ମୁଁ ଦର୍ଶକଙ୍କୁ ଜଣେଇଛି।
ଯେ ମୋ ପାଇଁ ପ୍ରେମ ବଡ଼ ନା ମହାପ୍ରଭୁ ବଡ଼? ଅଛି, ଲୋକଙ୍କର ଆଶୀର୍ବାଦ ରହିଛି। ରୁମକୁ ଯିମାନା ଯେମିତି କରିଥିଲି ମୁଁ, ଲୋକଙ୍କର ଭଲ ପାଇବା ମିଳିଥିଲା। ସେଠୁ ମୁଁ ଆହୁରି ଆଗେଇ ଏମିତି ସବୁ ସିନେମା କରୁଛି, ଭଲ ଭଲ ସିନେମା। ଯେଉଁ ସିନେମା, ଯେଉଁ କଥା ଆପଣ କହିଲେ ଯେ ଗୋଟେ ହରିଭାଇଙ୍କ ସିନେମା ମାନେ ଗୋଟେ ଭଲ ସିନେମା ହେଇଥିବ, ପାରିବାରିକ ସିନେମା ହେଇଥିବ, ସମସ୍ତେ ବସିକି ଏକା ସାଙ୍ଗରେ ଆମେ ଦେଖିପାରିବା, ସେଇ ଧାରାଟାକୁ ମୁଁ I M କାଳିଆରେ ବି ବଜେଇ ରଖିଛି। ଆପଣମାନେ ସମସ୍ତେ ଆସିକି ଦେଖିପାରିବେ। ଆଉ ବଡ଼ କଥା ହେଲା, ଆମର ଠାକୁର ପରା, ଆମ ଆରାଧ୍ୟ ଦେବତା ଜଗନ୍ନାଥ, ତ ତାଙ୍କୁ ନେଇକି କାହାଣୀ କରିବା, ତାଙ୍କ ବିଷୟରେ ନେଇକି କାହାଣୀ କରିବା, ଇଏ ବହୁତ କଷ୍ଟସାଧ୍ୟ ବ୍ୟାପାର ହେଲେ ବି ମୁଁ ସୁନ୍ଦର ଭାବରେ କରିଛି ଗୋଟେ ଭକ୍ତିରସର ସିନେମା। ତା ଭିତରେ ଆପଣ ଭାବୁଥିବେ, ଆରେ ଇଏ ଧାର୍ମିକ ସିନେମା ହେଇଗଲା କି? ନାଇଁ, ଇଏ ପାରିବାରିକ ସିନେମା, କମର୍ସିଆଲ ସିନେମା। ଗୀତ ଅଛି, ନାଚ ଅଛି, ପ୍ରଭୁଙ୍କ ପ୍ରତି ଭଜନ ଅଛି, ପାରିବାରିକ କଥା ଅଛି। ଆଉ ମୋର ଯେଉଁ USP comedy, ସେ ବି ଭରପୁର ଅଛି। କୁନା ଭାଇ ଅଛନ୍ତି ମୋର ବାପା, ପୁଷ୍ପା ପଣ୍ଡା ମା, ଆମେ ମିଶିକିରି ଗୋଟେ ପାରିବାରିକ କମେଡ଼ି ଆପଣ ଦେଖିବେ। ସବୁ ଆପଣ ଦେଖୁଥିବେ ଭାଣ୍ଡାମି କମେଡ଼ି, ଅଶ୍ଳୀଳତା କମେଡ଼ି, କିନ୍ତୁ ଏଥିରେ ଗୋଟେ ପାରିବାରିକ ଆମେ ତିନି ଜଣ ମିଶିକିରି କମେଡ଼ି କରିଛୁ। ତେଣୁ ସବୁ ଦର୍ଶକ ଯେତେବେଳେ ଆସିବେ, ଖାଲି ଗୋଟେ ରସର ଜିନିଷ ଦେଖିବାକୁ ଆସିବେନି, ସବୁ ରସର ଜିନିଷ ଦେଖିବାକୁ ଆସିବେ। କମେଡ଼ି ହେଉ, ଟ୍ରାଜେଡ଼ି ହେଉ, ବିରହ ହେଉ, ଯାହା ହଉ, ସବୁ ହାସ୍ୟ ହେଉ, ତେଣୁ ସବୁ ଏଥିରେ ଭରପୁର ହେଇକି ଅଛି। ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ, ସମସ୍ତ ସିନେମା ପ୍ରେମୀକି ମୁଁ ଅନୁରୋଧ କରିବି, ଜଗନ୍ନାଥଙ୍କ ଭକ୍ତିରସ ଉପରେ ଆଧାରିତ, ତାଙ୍କର ଭାବଧାରାକୁ ନେଇକି ଏ ସିନେମା ନିର୍ମାଣ କରାହେଇଛି I M Kalia. July 4ରେ ସାରା ଓଡ଼ିଶାରେ ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।